ଯଦି ମୁଁ କହିବି କି ଏଇ ଟାଇପ୍ର ମଲ୍ଟିପ୍ଲିକେସନକୁ ଆପଣ ଗୋଟେ ସେକେଣ୍ଡରେ ସଲ୍ଭ କରିଦେଇପାରିବେ, ସେଇଟା ପୁଣି ବିନା ପେନ୍ ଆଣ୍ଡ ପେପରରେ, କ'ଣ ଆପଣମାନେ ବିଲିଭ୍ କରିବେ? So hey guys, welcome to the series of Magic Math. ତ ଏଇ ନମ୍ବରକୁ ମଲ୍ଟିପ୍ଲାଏ କରିବା ପାଇଁ କ'ଣ ଟ୍ରିକ୍ ରହିଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ଯେତିକିଟା ଡିଜିଟ୍ର ଗୋଟେ ନମ୍ବର ଦିଆଯାଇଥିବ, ଯଦି ସେତିକିଟା ଡିଜିଟ୍ର ଏଠି 9 ଥିବ, ଯେମିତିକି ଏଠି ଚାରିଟା ଡିଜିଟ୍ ଅଛି ଆଣ୍ଡ ଏଠି ବି ଆମର ଚାରିଟା 9 ଅଛି, ତାହେଲେ ଆ ପାଇଁ ଟ୍ରିକ୍ ରହିଛି, ଯାହା ଏପଟେ ନମ୍ବର ଦିଆଯାଇଥିବ ସେଥିରୁ କ'ଣ କରିବେ? ଫାର୍ଷ୍ଟ 1 ମାଇନସ୍ କରିବେ। ଯେତେବେଳେ ଆମେ ଏଥିରୁ 1 ମାଇନସ୍ କରିବା, ତ ଏଇଟା ଆମର କେତେ ହେଇଯିବ ନା 6844। କ୍ଲିୟର? ଦେନ୍ 9ରୁ 6 ମାଇନସ୍ କରିବା ତ କେତେ ହେବ ନା 3। 9ରୁ 8 ମାଇନସ୍ କରିବା 1, 9ରୁ 4 ମାଇନସ୍ କରିବା 5, ଆଣ୍ଡ ଏଗେନ୍ 9ରୁ 4 ମାଇନସ୍ କରିବା କେତେ ନା 5। କ୍ଲିୟର? ଦେନ୍ ଏଥିରୁ ଯଦି ଆମେ 1 ମାଇନସ୍ କରୁଛେ, ତ ଏଇଟା ଆମର କେତେ ହେଇଯିବ ନା 7 3 and 5। Clear? 9 minus 7 2, 9 minus 3 6, 9 minus 5 କେତେ ନା 4। କ୍ଲିୟର? ଦେନ୍ ଏଠି ଯଦି 1 ମାଇନସ୍ କରୁଛେ, ତ ଏଇଟା ଆମର କେତେ ହେଇଯିବ ନା 8 5 2। Then 9 minus 8 କେତେ ନା 1, 9 minus 5 କେତେ ନା 4, and 9 minus 2 7। Clear? And 573 ରୁ ଯଦି ଆମେ 999 ମଲ୍ଟିପ୍ଲାଏ କରୁଛେ, ତାହେଲେ ଆର ଆନ୍ସର କେତେ ହେବ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।